ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ରହିଲା ଆଉ ମାତ୍ର 3 ଦିନ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ପ୍ରସ୍ତୁତି ପର୍ବ।
ସ୍ୱସ୍ତି ବାଚକ
ଗତକାଲି ଶ୍ରୀନଅରରେ ଗଜପତି ମହାରାଜଙ୍କ ଆଚାର୍ଯ୍ୟ ବରଣ ସହିତ ଗୁଆଟେକା ପରେ ଆଜି ହୋଇଛି ଅଙ୍କୁରାରୋପଣ ନୀତି। ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ଋକ୍, ଯଦୁ, ସାମ, ଅଥର୍ବାଦି ଚାରି ବେଦର ବ୍ରାହ୍ମଣ କରିବେ ଯଜ୍ଞ କାର୍ଯ୍ୟ।
ଚଣ୍ଡୀ।
କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି, ପ୍ରସ୍ତୁତି କେମିତି ଚାଲିଛି, ସେ ବାବଦରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ସହିତ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡୁଛନ୍ତି। ମଧୁସୂଦନ, ଧୀରେ ଧୀରେ ବର୍ତ୍ତମାନ ହାତରେ ଖୁବ୍ କମ୍ ସମୟ ଯେ ଦେଖିବା ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ ଏବଂ ୟା ଭିତରେ ଅନେକ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଗୁଆଟେକା ନୀତି ହଉ, ବ୍ରାହ୍ମଣ ବରଣ ଏବଂ ତା ସହିତ ଅଙ୍କୁରାରୋପଣ କାର୍ଯ୍ୟ ମଧ୍ୟ ସରିଛି। କେମିତି କଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏବଂ ପୁରା ପରିବେଶ କେମିତି ରହିଛି?
ଦେଖନ୍ତୁ, ସକାଳୁ ଆଜି ଅଙ୍କୁର ଭୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ବିଧିବିଧାନ ମୁତାବକ ଗୋଟେ ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ କରାଯାଇଥିଲା। ବ୍ରହ୍ମ, ବିଷ୍ଣୁ, ମହେଶ୍ୱରଙ୍କୁ ଆରାଧନା କରାଯାଇଥିଲା। ସେଇ ଅଙ୍କୁର ରୋପଣ ଯୋଉ ଗୃହ ରହିଛି, ସେ ଗୃହରେ ହିଁ ସମସ୍ତ କାର୍ଯ୍ୟ ସମାପନ କରାଯାଇଥିଲା। ଯିଏକି ପ୍ରଚାରକ ରହିଛନ୍ତି ପଣ୍ଡିତ ବିଶ୍ୱମ୍ବର ଦାସ, ଉପପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏବଂ ମଣ୍ଡଳାଚାର୍ଯ୍ୟ ପଣ୍ଡିତ ଭଗବାନ ତ୍ରିପାଠୀ ଏବଂ ଶ୍ରୀମନ୍ଦିରର ପୁରୋହିତ ଏବଂ ରାଜଗୁରୁ ସମସ୍ତଙ୍କ ଉପସ୍ଥିତିରେ ସେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା, ସମାପନ କରାଯାଇଥିଲା। ଆମ ସହିତ ପଣ୍ଡିତ ବିଶ୍ୱମ୍ବର ଦାସ ରହିଛନ୍ତି, ଯିଏକି ଏ କାର୍ଯ୍ୟର ମୁଖ୍ୟ ପ୍ରଚାରକ। ତେଣୁ ତାଙ୍କଠାରୁ ଜାଣିବା ଯେ ଆଜି ଏବେ ବର୍ତ୍ତମାନ କିଭଳି ଭାବେ ବିଧିବିଧାନ କରାଯାଉଛି ଏବଂ ଆସନ୍ତାକାଲି କଣ କଣ ସବୁ ବିଧିବିଧାନ ରହିଛି। ପଣ୍ଡିତ ବିଶ୍ୱମ୍ବର ଦାସ, ଆମ ବୁଲେଟିନକୁ ସ୍ୱାଗତ କରିବି। ସବୁକିଛି ସମାହିତ ସେଇ ଆଧ୍ୟାତ୍ମିକ ପର୍ବରେ, ସବୁକିଛି ସମାହିତ ସେଇ ଭକ୍ତିମୟ ପର୍ବ ପରିବେଶ ସୃଷ୍ଟି କରିବାରେ କିଭଳି ଭାବେ ଚାଲିଛି ସେ ଯଜ୍ଞ କାର୍ଯ୍ୟ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବିଚିତ୍ର, ତାଙ୍କ କାର୍ଯ୍ୟ ହେଉଛି ବିଚିତ୍ର, ତାଙ୍କ ପରମ୍ପରା ବି ବିଚିତ୍ର, ତାଙ୍କର ସଂସ୍କାର ବି ବିଚିତ୍ର। ତେଣୁ ସିଏ ସବୁ ବିଚିତ୍ର ଢଙ୍ଗରେ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ସ୍ୱୟଂ ବିଚିତ୍ରମୟ ପୁରୁଷ। ଇଏ ନହବା କାମକୁ କରନ୍ତି ଜଗନ୍ନାଥ, ହବା କାମକୁ ବନ୍ଦ କରିଦିଅନ୍ତି ଜଗନ୍ନାଥ। ଆପଣମାନେ ନିଜେ ସମସ୍ତ ଓଡ଼ିଶାବାସୀ ଦେଖିପାରୁଥିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁଭଳି ଥିଲା, ବର୍ତ୍ତମାନ ହେଲେ ଯେଉଁ ଭଳି ହେଇଛି, ତା ଭିତରେ ଆକାଶ ପାତାଳ ତଫାତ ହେଇଯାଇଛି। ଇଏ ଯେ ଜଗନ୍ନାଥ ମହାପ୍ରଭୁ ଇଚ୍ଛା ନ କରିଥାନ୍ତେ, ତାଙ୍କର ଏ କାର୍ଯ୍ୟ ହେଇପାରିନଥାନ୍ତା। ସେ ଯାହା ହଉ, ଏଇ କାର୍ଯ୍ୟକ୍ରମଟି ହେବା ପାଇଁ ପ୍ରଥମେ ଗଜପତି ମହାରାଜ ୟାକୁ ଶୁଭ ପକେଇଥିଲେ ଏବଂ ଆମର ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ମଧ୍ୟ ସେତେବେଳେ ସେ ସମୟରେ ଉଦ୍ଘାଟନ କରିଥିଲେ ଏ ପ୍ରକଳ୍ପର ଶିଳାନ୍ୟାସକୁ
ସେଇ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି।
ପଞ୍ଚମୀ ତିଥିରେ। ଏକଥା ଆପଣମାନେ ଜାଣିଛନ୍ତି। ସେଇ ଯୋଉ ପରିକଳ୍ପନାର ଆଜି ଯୋଉ ପୂର୍ଣ୍ଣାହୁତି ହେବାକୁ ଯାଉଛି, ଅର୍ଥାତ୍ ଲୋକାର୍ପଣ ହେବାକୁ ଯାଉଛି, ସେ ଲୋକାର୍ପଣ ଦିବସକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଏଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଭକ୍ତମାନଙ୍କ ହୃଦୟରେ, ବିଭିନ୍ନ ଅଫିସରମାନଙ୍କ ହୃଦୟରେ, ବିଭିନ୍ନ ନେତାମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ବିରାଜମାନ କରିଛନ୍ତି ଏବଂ ପ୍ରେରଣା ଦେଇଛନ୍ତି। ଯାହା ସ୍ୱରୂପ ଶ୍ରୀ ବଡ଼ଦାଣ୍ଡ ଆପଣମାନେ ଦେଖୁଥିବେ ବାଜା ବାଣ ରୋଷଣୀରେ ବି ପରିପୂର୍ଣ୍ଣ ହେଇଛି। ଏହା ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆମର ଏଇ ଯୋଉ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏହା ଦେହରେ ମୁଖ୍ୟ କାର୍ଯ୍ୟ ରହିଛି ଆମର ଯଜ୍ଞକ୍ରମ ଏବଂ ମାର୍ଗଟା ଉତ୍ସର୍ଗ କିପରି କରାଯିବ, ସେଥିପାଇଁ ଗୋଟିଏ ପୂଜା ବିଧାନ କରାଯାଇଛି। ଆମର ଗତକାଲି ଗଜପତି ମହାରାଜ ଷୋଳଶାସନ ବ୍ରାହ୍ମଣମାନଙ୍କ ଗହଣରେ ଏବଂ ଶ୍ରୀମନ୍ଦିର ପ୍ରଶାସନର ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ନ୍ୟୁଜରେ ଇଏ
ଆଜି ପଣ୍ଡିତ ମହୋଦୟ, ଆଜି କଣ କଣ ସବୁ ନୀତିକାନ୍ତି ସମ୍ପନ୍ନ କରାଗଲା ଏବଂ ଏବେ କଣ କରାଯାଉଛି?
ବର୍ତ୍ତମାନ ଆମର ଗତକାଲି ଆମେ ଯୋଉ କାର୍ଯ୍ୟ କରିଥିଲୁ ତାହାର ଆଜି ପୂଜନ କରିଥିଲୁ। ଦ୍ୱିପହରେ ପୂଜନ ହେଇଛନ୍ତି ଆମର ଅଙ୍କୁରାରୋପଣ ମଣ୍ଡଳର ଦେବତାମାନେ ଏବଂ ଧ୍ୱଜବନ୍ଧନ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆମର ବାସ୍ତୁମଣ୍ଡଳ ଆଜି ଅଧିବାସ ହେଇଯାଇଛି। ଏଇଲେ ରାତିରେ ବର୍ତ୍ତମାନ ଆମର ପୁଣି ଅଙ୍କୁର ପୂଜନ କରାଯିବ ଏବଂ ଦଶ ଦିଗପାଳ ଧ୍ୱଜ ମଧ୍ୟ ବନ୍ଧନ କରାଯିବ। ବିଦ୍ୱାନ ମାନେ ତାଙ୍କର ସମସ୍ତେ ଯେଝା କାର୍ଯ୍ୟରେ ଯିଏ ଲିପ୍ତ ଅଛନ୍ତି। ତେଣୁ ଏଇ ଯାହା କିଛି ହଉଛି ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ହଉଛି। କରଣ କାରଣ କର୍ତ୍ତା ବିକର୍ତ୍ତା ଗହନ ସେଇ ହିଁ କରୁଛନ୍ତି। ଏବଂ ବର୍ତ୍ତମାନ ଆମର ବାସ୍ତୁମଣ୍ଡଳ ସରି ଗ୍ରହମଣ୍ଡଳ ବର୍ତ୍ତମାନ ଅଧିବାସ ହଉଛନ୍ତି। ଆମର ନୃସିଂହ ମଣ୍ଡଳ ଅଧିବାସ ହେବେ ଏବଂ ଦେବୀ ମଣ୍ଡଳ ଅଧିବାସ ହେବେ। ବିଭିନ୍ନ କଳସ ଆମର ଦେବତାମାନଙ୍କ ପାଇଁ ସିଏ ଅଧିବାସ ହେବେ। ଇଏ ଏଇ କାର୍ଯ୍ୟକ୍ରମ ଏଇ କ୍ରମାନ୍ୱୟରେ ଚାଲିବ ଆସନ୍ତାକାଲି ପର୍ଯ୍ୟନ୍ତ।
ଆସନ୍ତାକାଲି ମଧ୍ୟ ସେମିତି ଅଙ୍କୁର ପୂଜନ ଦ୍ୱିପହରେ ହେବେ, ଅଙ୍କୁର ପୂଜା ହେବେ, ରାତିରେ ମଧ୍ୟ ଅଙ୍କୁର ପୂଜା ହେବେ ଏବଂ ଯଜ୍ଞ ମଣ୍ଡପର ସମ୍ପୂର୍ଣ୍ଣ ଅଧିବାସ କର୍ମ କାଲି ଆମର ସନ୍ଧ୍ୟା 5 ଘଣ୍ଟା ପୂର୍ବରୁ ସରିଯିବ। ଠିକ୍ 15 ତାରିଖ ଦିନ ସକାଳ 7ଟାରେ
କାମ ଧୀରେ ଧୀରେ ବର୍ତ୍ତମାନ ରୀତିନୀତି ଅନୁସାରେ ଚାଲିଛି। ଅଙ୍କୁରାରୋପଣ ସରିଛି, ଅଙ୍କୁର ପୂଜନ କରାଯିବ କାଲି ଏବଂ ଯାହା ସହିତ ଯାହା ମଧ୍ୟ ମଧୁସୂଦନ ପ୍ରତିକ୍ରିୟା ନେଉଛନ୍ତି କି ବର୍ତ୍ତମାନ ମଣ୍ଡପ, ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି।